ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ସୁଦୃଢ଼ କରିବା ନିମନ୍ତେ ବିଭିନ୍ନ ଯୋଜନା ମାଧ୍ୟମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ପାଟଣା ବ୍ଲକ ମୁଖ୍ୟାଳୟରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇ ପଡ଼ିଥିବା ଦେଖାଯାଇଛି। ଜନସଂଖ୍ୟା ଓ ଭୌଗୋଳିକ ଦୃଷ୍ଟିକୋଣରୁ ଏହି ସ୍ୱାସ୍ଥ୍ୟ ଅନେକ ଗୁରୁତ୍ୱ ରହିଥିବା ବେଳେ ଏଥିପ୍ରତି କାହାରି ନଜର ପଡ଼ୁନାହିଁ। ଫଳରେ ଅନେକ ଉନ୍ନତିମୂଳକ ଭିତ୍ତିଭୂମି ଥିଲେ ମଧ୍ୟ ଡାକ୍ତର, ଫାର୍ମାସିଷ୍ଟ ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଅଭାବରୁ ରୋଗୀ ସେବାରେ ଘୋର ବାଧାପ୍ରାପ୍ତ ହେଉଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପାଟଣା, ସାହାରାପଡ଼ା ବ୍ଲକର 40ଟି ପଞ୍ଚାୟତ ସହିତ ଘଟଗାଁ ବ୍ଲକର କିଛି ପଞ୍ଚାୟତର ହଜାର ହଜାର ଲୋକେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଅଭାବକୁ ନେଇ ପୂର୍ବରୁ ବହୁବାର ପାଟଣା ଅଞ୍ଚଳର ଲୋକେ ଧର୍ମଘଟ ଓ ବଜାର ବନ୍ଦ କରି ରାସ୍ତାରୋକକୁ ମଧ୍ୟ ଓହ୍ଲାଇଛନ୍ତି। ହେଲେ କିଛି ସ୍ଥାୟୀ ସମାଧାନ ଆଜି ଯାଏଁ ହୋଇପାରିନି। ଏଠାରେ ସୂଚନା ଥାଉ କି, ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରତିଦିନ ଶତାଧିକ ରୋଗୀ ଓପିଡିକୁ ଆସୁଥିବା ବେଳେ ବିଶେଷଜ୍ଞ ଡାକ୍ତର ଜଣେ ମଧ୍ୟ ନାହାନ୍ତି। ତଥ୍ୟ ଅନୁସାରେ ପାଟଣା ଡାକ୍ତରଖାନାରେ ଜଣେ ସୁପରିଟେଣ୍ଡେଣ୍ଟ, ଜଣେ ଭେଷଜ ବିଶେଷଜ୍ଞ, ଜଣେ ଶିଶୁ ରୋଗ ବିଶେଷଜ୍ଞ, ଜଣେ ସ୍ତ୍ରୀ ରୋଗ ଓ ପ୍ରସୂତି ବିଶେଷଜ୍ଞ, ଜଣେ ନର୍ସ, ଜଣେ ସର୍ଜରୀ ବିଶେଷଜ୍ଞଙ୍କ ସହିତ ଏମବିବିଏସ୍ 2 ଜଣ ଡାକ୍ତର, ଆୟୁଷ ଡାକ୍ତର ଜଣେ ରହିବା କଥା। ମାତ୍ର ଶିଶୁ ବିଶେଷଜ୍ଞ ଜଣକ ଡାକ୍ତର ନିଯୁକ୍ତ ହୋଇଥିଲେ ମଧ୍ୟ ସପ୍ତାହକୁ ଦିନେ କିମ୍ବା 2 ଦିନ ନାମକୁ ମାତ୍ର ଆସୁଥିବା ସୂଚନା ରହିଛି। ବାକି ସମସ୍ତ ବିଶେଷଜ୍ଞ ପଦ ଖାଲି ପଡ଼ିଛି। କିଛି ମାସ ପୂର୍ବରୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରୁ ବିଶେଷଜ୍ଞ ଡାକ୍ତର ଆସି ରୋଗୀ ଦେଖୁଥିଲେ ଓ ଅନେକ ରୋଗୀ ଉପକୃତ ମଧ୍ୟ ହେଉଥିଲେ। ହେଲେ ତାହା କେବେଠାରୁ ବନ୍ଦ ହୋଇଯାଇଛି। କେବଳ ସାଧାରଣ ଡାକ୍ତର ଥିବାରୁ ରୋଗୀ ସେବା ସମ୍ଭବ ହୋଇପାରୁନଥିବା ବେଳେ ବର୍ତ୍ତମାନ ବହୁ ଅସୁବିଧାରେ ଅଛନ୍ତି ଲୋକେ। ବର୍ତ୍ତମାନ ପରିସ୍ଥିତିରେ ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଡାକ୍ତରଖାନା ଆସୁଛନ୍ତି, ମାତ୍ର ସେବା ନ ପାଇ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଏହା ବ୍ୟତୀତ ସରକାର ନିରାମୟ ଯୋଜନା ମାଧ୍ୟମରେ ମାଗଣା ଔଷଧ ଯୋଗାଇ ଦେଉଛନ୍ତି, କିନ୍ତୁ ଏଠାରେ ସମସ୍ତ ଔଷଧ ମିଳୁନଥିବାରୁ ଡାକ୍ତର ରୋଗୀମାନଙ୍କୁ ଠିକ୍ ଭାବରେ ଔଷଧ ନ ଦେଇ ବାହାର ଔଷଧ ଦୋକାନକୁ ଔଷଧ କିଣିବାକୁ ଚିଠା ଲେଖୁଛନ୍ତି। ଏ ବିଷୟରେ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶିତ ହେଉଥିଲେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଶୂନ। ଅନ୍ୟପକ୍ଷରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ 7 ଜଣ ଫାର୍ମାସିଷ୍ଟ, ଷ୍ଟାଫ ନର୍ସ ରହିବା ପାଇଁ ସ୍ୱୀକୃତି ଥିବାବେଳେ ବର୍ତ୍ତମାନ 4 ଜଣ ଷ୍ଟାଫ ନର୍ସ ଥିବାରୁ ରୋଗୀ ସେବା କିପରି ହେଉଥିବ ବେଶ ଅନୁମେୟ। ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ସମୟରେ ରୋଗୀ ସେବା ବିପର୍ଯ୍ୟସ୍ତ ଅଭିଯୋଗ ହେଉଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ତୁରନ୍ତ ସମସ୍ତ ବିଶେଷଜ୍ଞ ଡାକ୍ତର ପଦବୀ ପୂରଣ ନହେଲେ ପାଟଣା ସୁରକ୍ଷା କମିଟି ତରଫରୁ ଆନ୍ଦୋଳନ କରାଯିବ ବୋଲି ଧମକ ଦିଆଯାଇଛି। ପାଟଣା ସୁରକ୍ଷା କମିଟି ଆବାହକ ବିଜୟ ରତ୍ନ ପତି, ପୂର୍ବତନ ପାଟଣା ବ୍ଲକ ଅଧ୍ୟକ୍ଷ ଇଂ ବିଦ୍ୟାଧର ଦାସ, ସାମାଜିକ କର୍ମୀ ଦୀନବନ୍ଧୁ ମିଶ୍ର ପ୍ରମୁଖଙ୍କ ସହିତ ଗଣମାଧ୍ୟମ ପ୍ରତିନିଧିମାନେ ପାଟଣା ଡାକ୍ତରଖାନା ଯାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ସହିତ ଡାକ୍ତର ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏହି ସମସ୍ୟା ବିଷୟରେ ଖୁବ୍ ଶୀଘ୍ର ପରିସ୍ଥିତି ଅଧିକାରୀଙ୍କୁ ଅବଗତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କ'ଣ ଦାବି କରିବେ କୁହନ୍ତୁ।
ମୋ ନାଁ ଦୀନବନ୍ଧୁ ମିଶ୍ର। ବର୍ତ୍ତମାନ ମୁଁ ସମାଜ ସେବାରେ କାମ କରିବା ପାଇଁ ନିଜକୁ ନିୟୋଜିତ କରିଛି। ଆଜି ଆମେ ପାଟଣା ମେଡ଼ିକାଲକୁ ଆସିଥିଲୁ। ଯାହା ଦେଖିଲୁ, ଆଉ ସ୍ୱାସ୍ଥ୍ୟ ବିଭାଗ ଆମ ଅଞ୍ଚଳ ପାଇଁ ପୁରା ବିପର୍ଯ୍ୟସ୍ତ ହୋଇ ପଡ଼ିଛି। ଯେତିକି ଆମର ପାଟଣା ମେଡ଼ିକାଲରେ ଡକ୍ଟର ରହିବା କଥା, ସ୍ପେଶାଲିଷ୍ଟ ରହିବା କଥା, ପୁରା ଫାଙ୍କା ପଡ଼ିଛି। ଏବଂ ଏ ସ୍ୱାସ୍ଥ୍ୟ ବିଭାଗରେ ଦୁଇଟି ବ୍ଲକ, ସାହାରପଡ଼ା ବ୍ଲକ ଏବଂ ପାଟଣା ବ୍ଲକର ଜନତା, ରୋଗୀମାନେ ଆସିକି ବହୁତ ହଇରାଣ ହେଉଛନ୍ତି ଏବଂ ଏହା ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ବହୁତ ଦୁଃଖର କଥା, ଜଣେ ସ୍ପେଶାଲିଷ୍ଟ ଡକ୍ଟର ଏଠି ଜଏନ୍ କରିଥିଲେ ମଧ୍ୟ ସେ ଡ୍ୟୁଟି କରୁନାହାନ୍ତି। କେତେବେଳେ କେଉଁ ସପ୍ତାହରେ ଦିନେ 2 ଦିନ କରି ଘରେ ରହୁଛନ୍ତି। ତେଣୁ ଏହାର ତୁରନ୍ତ ସୁବିଚାର କରି ସ୍ପେଶାଲିଷ୍ଟ ଏବଂ ସମସ୍ତ ସୁବିଧା ଜନସାଧାରଣଙ୍କୁ, ରୋଗୀମାନଙ୍କୁ ଯୋଗାଇ ଦେବା ପାଇଁ ଆମର ଡିମାଣ୍ଡ ହେଉଛି। ଆଉ ଯଦି ଅଳ୍ପ ଦିନ ଭିତରେ ଏସବୁ ଜିନିଷ ପରିପୂର୍ଣ୍ଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ଏ ଅଞ୍ଚଳବାସୀ। ତେଣୁ ଏତିକି ମୋର ଉପର ଅଫିସରଙ୍କୁ, ହାୟର ଅଫିସରଙ୍କୁ ମୋର ରିକ୍ୱେଷ୍ଟ ଯେ ଯେମିତି ଯଥାଶୀଘ୍ର ଏ ସ୍ଥାନ ପୂରଣ କରିବେ ଏବଂ ଯେମିତି ଏ ଜନସାଧାରଣ ଆନ୍ଦୋଳନ ନ କରନ୍ତି, ସେଥିପ୍ରତି ଦୃଷ୍ଟି ଦେବେ।
କ'ଣ ମେଡ଼ିକାଲ ଅସୁବିଧା ଆଉ କୁହନ୍ତୁ।
ମୋ ନାଁ ହେଲା ବିଦ୍ୟାଧର ଦାସ, ଘର ପାଟଣାରେ। ଆସିଥିଲୁ ଡାକ୍ତରଖାନାରେ ଡାକ୍ତର ଅଛନ୍ତି କି ନାହିଁ, ଡାକ୍ତର କେତେ ରହିବା କଥା କ'ଣ, ଏ ବିଷୟ ବୁଝିବାକୁ ଆସିଥିଲୁ। ବର୍ତ୍ତମାନ ଡାକ୍ତର ମାତ୍ର ଜଣେ ଅଛନ୍ତି ଅନ୍ ଡ୍ୟୁଟି, ଆଉ କେହି ଡାକ୍ତର ନାହାନ୍ତି। ଆଉ ସେ କହୁଛନ୍ତି ଆମର ଏଠି କ'ଣ 6 ଜଣ ଡାକ୍ତର ଅଛନ୍ତି, 6 ଜଣରୁ ମାତ୍ର ଜଣେ ଆଉଟଡୋରରେ ବସିଛନ୍ତି, ଆଉ କେହି ଡାକ୍ତର ନାହାନ୍ତି ଏଠି। ଡକ୍ଟର ଯିଏ ଇନଚାର୍ଜ ଅଛନ୍ତି ଆମର ଇଏ ସାଗର ବାବୁ, ସିଏ ଯାଇଛନ୍ତି ଅନ୍ ଡ୍ୟୁଟି ଏଠିକି କେନ୍ଦ୍ରାପଡ଼ା। ତେଣୁ ଏମିତିକା ଅବ୍ୟବସ୍ଥା ଭିତରେ ଗୋଟେ କେବଳ ଡାକ୍ତରଖାନା CSC ଚାଲିଛି। ଆଗରୁ ଯେମିତି ଏଠି ସେ 7 ଜଣ ସାରା ସ୍ପେଶାଲିଷ୍ଟ ରହୁଥିଲେ, ଏଥର କେହି ନାହିଁ। ଜଣେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଅଛନ୍ତି ଏଠି ପୋଷ୍ଟିଂ ହେଇକିରି, କିନ୍ତୁ ସେ କେବେ ଡ୍ୟୁଟି କରନ୍ତିନି। କହୁଛନ୍ତି ନା ମୁଁ ମୋ ବାପାର ଦେହ ଖରାପ ଯେ ମୁଁ ସେଠି ଅଛି। ତୁମ ବାପାଙ୍କ ଦେହ ଖରାପ ଅଛି ତ ତାହେଲେ ନେଇକିରି ପଳଯାଅ, ଏକାଥରେ ସେଠି ରହିବ। ନାଇଁ ନାଇଁ, ମୁଁ ଇଏ ମାନେ ରହିବି ସେଠି, ଇଏ ମୁଁ ଚାକିରି କରୁଛି, ଇଏ କରିବି ନା ନାଇଁ।
କ'ଣ ଦାବି କରିବେ ତାହେଲେ?
ହେଁ?
କ'ଣ ଦାବି କରିବେ?
କରିବେ, ଏଠି ଆମର ଡାକ୍ତର ପୋଷ୍ଟିଂ କରନ୍ତୁ। ଆମର 7 ଜଣ ଡାକ୍ତର, 7 ଜଣ ସ୍ପେଶାଲିଷ୍ଟ ସହିତ ପେଡ଼ିଆଟ୍ରିକ୍, ଗାଇନିକ୍, ସର୍ଜରୀ ସବୁ ସ୍ପେଶାଲିଷ୍ଟ ଗୁଡ଼ା ଏଠି ପୋଷ୍ଟିଂ କରନ୍ତୁ। ଆଉ ପୋଷ୍ଟିଂ ନ କରି ଏଠି ଡାକ୍ତରଖାନାଟା ଖୋଲିକିରି ପ୍ରହସନ କାହିଁ କରୁଛନ୍ତି? ପ୍ରହସନ କରିବାର ଗୋଟେ ତ ସୀମା ଅଛି ନା। ଲୋକ ତ ଉପକାର ପାଇବେନି ନା। ଆମେ ଡାକ୍ତରଖାନା ଖୋଲି ଦେଇଛୁ ସିଏ ଦେଖା ବେଳକୁ ଡାକ୍ତର ନାହାନ୍ତି କେହି।
କୁହନ୍ତୁ।
ବିଜୟ ରତ୍ନପତି, ଆବାହକ, ପାଟଣା ସୁରକ୍ଷା କମିଟି। ଆଜି ଆମେ ଆସିଥିଲୁ, ଶୁଣିବାକୁ ପାଇଲୁ ଆମର ଯେଉଁ ଡାକ୍ତରମାନେ ଆସୁଥିଲେ ବର୍ଷେ ତଳେ, ସ୍ପେଶିଆଲିଷ୍ଟ କେଉଁଝରରୁ ଆସୁଥିଲେ ସେମାନେ, ମେଡ଼ିସିନ ସ୍ପେଶାଲିଷ୍ଟ, ଆପଣଙ୍କର ଗାଇନିକ୍ ସ୍ପେଶିଆଲିଷ୍ଟ ଯେଉଁମାନେ ଆସୁଥିଲେ, 4 ଜଣ ଖଣ୍ଡେ ଡକ୍ଟର ଆସୁଥିଲେ, ସେମାନେ ଆଉ ଆସୁନାହାନ୍ତି ଶୁଣିବାକୁ ପାଇଲୁ। ସେଥିପାଇଁ ଆମେ ଆସିଥିଲୁ। ଆମର ଏକ୍ସ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବିଦ୍ୟାଧର ଦାସ ମଧ୍ୟ ଆମ ସହିତ ଅଛନ୍ତି, ଦୀନବନ୍ଧୁ ମିଶ୍ର ଅଛନ୍ତି। ତେଣୁ ଆମେ ବର୍ତ୍ତମାନ ଦାବି କରୁଛୁ, ଆମର ଯେତେ ଜଣ ସ୍ପେଶିଆଲିଷ୍ଟ ଅଛନ୍ତି ଆମର ପାଟଣା ପାଇଁ ରହିବା କଥା, ସେତିକି ସ୍ପେଶିଆଲିଷ୍ଟ ଅନ୍ତତଃ ଦିଆଯାଉ। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ, ରାସ୍ତାଘାଟ ସବୁ ବନ୍ଦ କରାଯିବ, ଦୋକାନ ବଜାର ସବୁ ବନ୍ଦ କରାଯିବ। ତେଣୁ ଯଥାଶୀଘ୍ର ମେଡ଼ିକାଲକୁ ଆମର ଯେଉଁମାନେ ଅଛନ୍ତି ପୋଷ୍ଟ, ଯେଉଁ ସ୍ପେଶିଆଲିଷ୍ଟ ପୋଷ୍ଟ, ସେଇଟା ସବୁ ପୂରଣ କରାଯାଉ, ଏକ୍ସରେ ମେସିନ୍ ଦିଆଯାଉ ଯେତେ ଶୀଘ୍ର ହେବ। ଏଠି ଦେଲେ ଆମର 2 ଲକ୍ଷ 3 ଲକ୍ଷ ଲୋକ ମଧ୍ୟ ନିର୍ଭର କରୁଛନ୍ତି ପାଟଣା ଡାକ୍ତରଖାନାରେ। ତେଣୁ ଦିଆଗଲେ ସମସ୍ତେ ଉପକୃତ ହେବେ। ସେଥିପାଇଁ ଆମେ ଦାବି କରୁଛୁ, ଯେତେ ଶୀଘ୍ର ହେବ ଆମ ଦାବି ପୂରଣ କରିବା ପାଇଁ।
ପାଟଣାରୁ ଦଶରଥ ୱାର୍କିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।